सकल क्लेश नाशाय गोविन्दाय नमो नमो। जय जय श्री राधे, जय जय श्री राधे, जय जय श्री राधे। ମାନ୍ୟବର, ଇଏ ତ ଭଗବାନଙ୍କ ଦୟା ଯେ ଦର୍ଶନ ପାଇଁ ଆସିଛ, ତମକୁ ଦର୍ଶନ ସାଙ୍ଗରେ ସତ୍ସଙ୍ଗ ବି ମିଳିଯାଉଛି। କାରଣ ମୁଁ କହିଲା ଭଗବାନଙ୍କର ତିନି କୃପା। ପ୍ରଥମ କୃପା ଇନସାନ ବନେଇଲେ, ମଣିଷ ବନେଇଲେ ତମକୁ। କାରଣ 84 ଲାଖ ଭିତରେ ଏକ ଶ୍ରେଷ୍ଠ ଜୀବ ଇନସାନ, ଯିଏକି କଥା କହି ଜାଣେ, ଯାହାକୁ ଏକମାତ୍ର ଅଧିକାର ଅଛି ଭଗବାନଙ୍କୁ ଡାକିବାର। ତେଣୁ ଦୁସରା କୃପା ସତ୍ସଙ୍ଗ, ଇଏ ମିଳିବା ଭେରି ଡିଫିକଲ୍ଟ। ଆଉ ତିସରା ତ ତୁମେ ଜାଣ, ଅନେକ ବାର କହିଛି ମୁଁ ତ। ଯାହା ବି ହଉ, ଯଦି ତମକୁ ସତ୍ସଙ୍ଗ ମିଳିଛି ତ ଛୋଡ଼ନା ମତ। ଜୟ ଜୟ ଶ୍ରୀ ରାଧେ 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 ରାଧେ। ଗୋବିନ୍ଦ मेरे प्यारे गोविंद, राधे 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 राधे। गोविंद मेरे प्यारे गोविंद।
ନ ପହଞ୍ଚିବ ନା, ସେଠି ଅପରାଧ ହିଁ ସୃଷ୍ଟି ହବ। ଆଉ ରାଧା କା ବିନା ଶ୍ୟାମ ହିଁ ଆଧା ହେ। ଯଦି ରାଧାରାଣୀର କୃପା ହବ ନା, ଶ୍ୟାମ ସୁନ୍ଦର ତତ୍କ୍ଷଣାତ୍ କୃପା କରିଦେବେ, କୃପା ହିଁ କୃପା ଦେଇଦେବେ। ଆଉ ଯାହା ରାଧା ନାହିଁ ସେଠି ଅପରାଧ। तीसरा ହଉଛି ଭାଇ ରାଧା। ଯଦି କିଛି ନ ବୁଝୁଛ, ରାଧା ଉଲ୍ଟେଇ ଦିଅ ଧାରା, ଏକ ଧାରା ମେଁ ଯାଅ, ଯୋଉ ଧାରା କି ତମେ ତମ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚି ପାରିବ। କାରଣ ମଣିଷର ଲକ୍ଷ୍ୟ ମୁଁ ଅନେକ ବାର କହୁଛି, କମେଇବା, ଖାଇବା, ମଣିବା, ଏ ମଣିଷର ଲକ୍ଷ୍ୟ ନୁହଁ। ଏ ତ କୀଡ଼ା ମକଡ଼ା ବି ଭାଇ ଏହା କରୁଛି। ତୁମେ ଇନସାନ, ତୁମେ ମଣିଷ, ଭଗବାନଙ୍କର ଶ୍ରେଷ୍ଠ ଜୀବ। ତମ ପାଇଁ ସ୍ପେସିଫିକ ଭଗବାନ ଟାଇମ ଦେଇଛନ୍ତି, ତିଆରି କରିଛନ୍ତି। ତମେ ତା ପାଖରୁ ଆସିଛ, ପୁନଃ ତା ପାଖକୁ ଲୌଟିବ। ମଝିରେ ଯୋଉ ଡିଷ୍ଟର୍ବାନ୍ସ ହଉଛି, ଏଥିଦ୍ୱାରା ଆମେ ଗାଈ ଘୁରି ମୂଷୁଡ଼ି ହବା କଥା। ଆମେ ଚାହିଁବା ଆମେ ଗାଈ ହବାନି, ଘୁଷୁଡ଼ି ହବାନି, ଝିଟିପିଟି ହବାନି, ବେଙ୍ଗ ହବାନି, 84 ଲାଖ ଆଉ ଭ୍ରମଣ କରିବାନି। ଡାଇରେକ୍ଟ ତା ପାଖରେ, ଡାଇରେକ୍ଟ ଡାଇରେକ୍ଟ ତା ପାଖରେ ପହଞ୍ଚିବା। ତେଣୁ ଏକ ଧାରା ମେଁ ଯାଅ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ।
ଗୋବିନ୍ଦ मेरे प्यारे गोविंद।
ଗୋବିନ୍ଦ मेरे प्यारे ଗୋବିନ୍ଦ।
राधे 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 राधे।
ରାଧେ ରାଧେ ରାଧେ
गोविंद मेरे प्यारे गोविंद,
ଗୋବିନ୍ଦ मेरे प्यारे
गोविंद मेरे प्यारे गोविंद।
ଗୋବିନ୍ଦ मेरे प्यारे।
ଭାଇ, ଜୀବନରେ କେବଳ ଯଦି ପ୍ୟାର କରିବ, ପ୍ୟାରା ଲାଗିବ ତ ତୁମର ପ୍ରୀତମକୁ ହିଁ ଡାକ। ଆମେ କିନ୍ତୁ ଜୀବନର ପ୍ରକୃତ ପ୍ରିୟ ଯିଏ, ଯିଏ ପ୍ରକୃତ ପ୍ରୀତମ, ଯିଏ ପ୍ରକୃତ ନିଜର, ଆମେ ତାକୁ ପ୍ରିୟ କରୁନୁ ଭାଇ। ଆମେ ପ୍ରିୟ କରୁଛୁ ଯିଏ ଆମକୁ ସାଥ ଦବନି, ଆମେ ପ୍ରିୟ କରୁଛୁ ଯିଏ ଆମକୁ ଠକିବ, ଆମେ ପ୍ରିୟ କରୁଛୁ ଯିଏ ଆମକୁ ଧୋକା ଦବ, ଆମେ ପ୍ରିୟ କରୁଛୁ ତାକୁ ଯିଏ ଆମକୁ ଛାଡ଼ି ପଳେଇବ। ଏ ଶରୀର ବି ତମକୁ ଛାଡ଼ି ପଳେଇବ ଭାଇ, ଏ ମନ ବି ତମକୁ, ଶରୀର, ଦେହ, ରଙ୍ଗ, ରୂପ, ସାଙ୍ଗ सब कुछ ଦୁନିଆରେ ତମକୁ ଛାଡ଼ିକି ହିଁ ରହିବ, कोई नहीं जाएगा। ଯଦି ଯିବା କଥା ତ ଠିକ ହେ, ତମେ ତ ଏବେ ଅନେକ ଅନନ୍ତ କାଳରୁ ଅନନ୍ତ ଜନ୍ମରୁ ଯିବା ଆସିବା କରିଛ, ଅନେକ ଜନ୍ମରୁ ତମେ ଯିବା ଆସିବା କରିଛ। ତମର ପୂର୍ବର ଯୋଉମାନଙ୍କ ସହିତ ସମ୍ପର୍କ ଥିଲା, କାହିଁ ସେ ଲୋକ? ତମର ଆଗଲା ଜନ୍ମର ଭାଇ କିଏ, ବନ୍ଧୁ କିଏ, ସଖା କିଏ, ସ୍ତ୍ରୀ କିଏ, ସ୍ୱାମୀ କିଏ, କାଁ ଗए? ତେଣୁ ଭାଇ, ଯିଏ ପ୍ରକୃତ ତମର ନିଜର, ଯିଏ ପ୍ରକୃତ ତମର ପ୍ରିୟ, ସେ ପାଇଁ କହନି ଗୋବିନ୍ଦ मेरे प्यारे गोविंद।
गोविंद मेरे प्यारे।
ଜାଣିବା ପାଇଁ ତ ଆମେ ସତ୍ସଙ୍ଗକୁ ଆସିଛୁ। ଯିଏ ତମର ଥିଲା, ଯିଏ ଅଛି, ଯିଏ ଆଗଲା ଭବିଷ୍ୟତରେ ରହିବ ଭାଇ, ସେ କେବଳ ଉପରବାଲା, ସେ ଈଶ୍ୱର, या जो नाम ତମେ ଡାକ, चाहे राम कहो, गोविंद कहो, गोपाल कहो, जो भी कहो, जिस नाम में ଡାକ, ତାର ତ ଅନଗଣିତ ନାମ, ଅନନ୍ତ ରୂପ, ଅନନ୍ତ ତସ୍ମା ବିଶ୍ୱ ରୂପ ଇହ କରତା। ତାର ନାମ ଅନେକ, ତାର ଗୁଣ ଅନେକ, ସେ ତ ଅନନ୍ତ, ତାର ଅନ୍ତ ନାହିଁ। ଯୋଉ ନାମ ଡାକ, ନାମ ଅନନ୍ତ, ରୂପ ଅନନ୍ତ, ଗୁଣ ଅନନ୍ତ। ତେଣୁ ମାନେ ମୋର ଯୋଉ ବି ରୂପରେ ଡାକ, ତୁମ ବୁଲାଅ, उसको ଡାକ, କାରଣ ସେ ହିଁ ପ୍ରକୃତ ତମର ନିଜର। ଯିଏ ତୁମର ଆସିବା ପୂର୍ବରୁ ବି ଥିଲା, ଏବେ ବି ଅଛି, ଆଗଲା ଭବିଷ୍ୟତରେ ରହିବ। ତୁମେ ବାର ବାର ଯାଉଛ, ତୁମର ମତିରେ ହୁଏତ ନଥାଇପାରେ। ସେଥିପାଇଁ ଜାଗ୍ରତ କରିବା ପାଇଁ ଆମେ କୌଣସି ମହାତ୍ମା ମହାପୁରୁଷର ଶରଣ ନଉ। ସେଥିପାଇଁ ଭାଇ ଇଏ ସତ୍ୟ। ଏକ ବ୍ୟକ୍ତି କହିଲା, ଏକ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ହେ ଈଶ୍ୱର, ହେ ଭଗବାନ, ହେ ଗୋବିନ୍ଦ, ହେ ଉପରବାଲା, ମୁଁ ଯାହା ଚାହୁଁଛି କିଛି ବି ହଉନି। ଏକ ବ୍ୟକ୍ତି ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଈଶ୍ୱର, ହେ ଉପରବାଲା, ମୁଁ ଯାହା ଚାହୁଁଛି କୁଛ ବି ହଉନି। ତ ଭଗବାନଙ୍କର ଆଚ୍ଛା ମୁଡ ଥିଲା ବୋଧ ହୁଏ, ୟା କୌଣସି ତାଙ୍କ ଉପରେ ଏକ ଆୱାଜ ଆସିଲା ଯେ ହେ ଈଶ୍ୱର, मेरा कुछ भी का ମୋର କୋଉ କାମ ବି ହଉନି। ତ ଭଗବାନଙ୍କର ଯୋଉ ଆନ୍ସର ଆସିଲା ଭାଇ, ଭଗବାନ କହିଲେ, ବାବୁରେ ଦେଖ, तू करता वही है जो तू चाहता है, तू करता वही है जो तू चाहता है, पर होता वही है जो मैं चाहता हूं। तू करता वही है जो तू चाहता है, पर होता वही है जो मैं चाहता हूं। तू वो कर जो मैं चाहता हूं, फिर वही होगा जो तू चाहता है। କହିଲେ ତୁ ଯାହା ଚାହୁଁଛୁ, ତୁ ଯାହା କରୁଛୁ, ତୁ ଯାହା ଚାହୁଁଛୁ ସେ ପାଇଁ କରୁଛୁ, ତତେ ଯାହା ଦରକାର ତୁ ସେ ପାଇଁ କରୁଛୁ, ମୁଁ କଣ ଚାହୁଁଛି ତୁ କରିକି ଦେଖ। ତୁ ଯାହା ଚାହୁଁଛୁ, ତୁ ଯାହା ଚାହୁଁଛୁ, ତୁ ଯାହା ଚାହୁଁଛୁ ତୁ ସେ କରୁଛୁ, ତୋର ଯାହା ଦରକାର ତୁ ସେ ପାଇଁ କରୁଛୁ। ନାଇଁ, ମୁଁ ଯାହା ଚାହୁଁଛି ତୁ କର, ମୁଁ ଯାହା ଚାହୁଁଛି ତୁ କର, ତାପରେ ତୁ ଯାହା ଚାହୁଁଛୁ ମୁଁ ଛାଁ ଦେଇଦେବି। ତେଣୁ ମାନ୍ୟବର, ଆମେ ସମସ୍ତେ ଜିନ୍ଦଗିରେ ଗୋଟେ ଚିନ୍ତା କରୁଛୁ, ମୁଁ ଯୋଉ ଆମେ ଭାବି ପାରୁନୁ। ମୁଁ କହେ ନା, ପ୍ରଥମେ ନିଜକୁ ଚିହ୍ନ, ମୁଁ କେତେ କାଳ ପାଇଁ ଆସିଛି, କେତେ ଦିନ ପାଇଁ ଆସିଛି, କଣ ପାଇଁ ଆସିଛି, ମୁଁ ଇନସାନ ହେଇଛି, ଇନ ସେ ଆସିଛି, ଇନସାନ ଇନ ସେ ଆସିଛି। ମୁଁ ଅନେକ ବାର କହିଛି, ହଜାର ବାର, କରୋଡ଼ ବାର କହିଛି, ମୁଁ ତୋ ଅଂଶରୁ ଆସିଛି, ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମୁଁ ତୋ ଅଂଶରୁ ଆସିଛି, ଏ ବି ସତ୍ୟ, ତା ଅଂଶରୁ ତୁମେ ଆସିଛ। ମା ଖଲକ୍ତଲ ଇନସାନ ଜିନ୍ ଇଲ୍ଲା ଲିଆବୁଦୁନ, କୁରାନ ବି କହୁଛି ଇନସେ ଆସିଛି ଇନସାନ। ତ ଆମେ ତା ପାଖରୁ ଆସିଲୁ, ତା ପାଖକୁ ଆମେ ବର୍ତ୍ତମାନ ଘରୁ ଆସିଲୁ, ତ ଆମକୁ ବର୍ତ୍ତମାନ ଘରକୁ ଯିବା ପାଇଁ ପଡିବ। ଆମେ ଘରୁ ଆସିଲୁ, ଆମେ ଜଙ୍ଗଲ ଉପରେ ଯିବାନି। ଆମେ ଘରୁ ଆସିଲୁ ତ ଆମକୁ ଘରକୁ ଯିବା ପାଇଁ ପଡିବ। କୁଆଡେ ଯାଉଛୁ? ନା ମୁଁ ଯାଉଛି ଟିକେ ସତ୍ସଙ୍ଗକୁ ଯିବି। ହଁ, ସତ୍ସଙ୍ଗ ପରେ ମତେ ପୁନଃ ଯିବା ପାଇଁ ପଡିବ। କୋଉଠି ଯିବି? ନା ମୁଁ ଘରକୁ ଯିବି। ଚାଲ ଆଚ୍ଛା, ବାଟରେ ମୁଁ ଇଧର ଉଧର ଥୋଡ଼ା ମାର୍କେଟିଂ କରିବି, ତାପରେ ମଧ୍ୟ ମତେ ମୋ ଘରୁ ଯିବା ପାଇଁ ପଡିବ। ତେଣୁ ଭାଇ ମଣିଷ ଦୁଃଖ ପାଉଛି ଏଥିପାଇଁ ଯେ ସିଏ ଯୋଉଟା ଖୋଜୁଛି, ସିଏ ଯୋଉଟା କରିବା ପାଇଁ ଚାହୁଁଛି, ସେଇ କାମ କରୁଛି, ସେଥିପାଇଁ ଦୁଃଖ ପାଉଛି। ତୁ ଚିନ୍ତା କର, ସିଏ ଚାହୁଁଛି କଣ? ସିଏ ଚାହୁଁଛି ତତେ ମତେ ବୁଦ୍ଧି ଦେଲି, ଜ୍ଞାନ ଦେଲି, ବିବେକ ଦେଲି, ଭକ୍ତି ଦେଲି, ଶକ୍ତି ବି ଦେଇଛି। ଆଜ୍ଞା ଶକ୍ତି କଣ? ହଁ ଭାଇ, କୌଣସି ପଶୁକୁ ଶକ୍ତି ଦେଇନାହାନ୍ତି, ତତେ ଶକ୍ତି ଦେଇଛନ୍ତି। କୌଣସି ପଶୁକୁ ଯାହା ଦେଇନାହାନ୍ତି ତତେ ଦେଇଛନ୍ତି। ସମସ୍ତଙ୍କ ପାଇଁ ଋତୁ ନିୟମ କାନୁନ ବନାଯାଇଛି, ଯାହାର ପ୍ରକୃତିର ନିୟମ ତମକୁ ମଧ୍ୟ ଦିଆଯାଇଛି। ସବୁ ଛାଡ଼, ତତେ ସବୁ ପ୍ରକାର ଫାସିଲିଟି ଦିଆହେଲା, ବାସ୍। ପର ମୁଁ ଯୋଉଟା ଚାହୁଁଛି ତୁ ଚିନ୍ତା କର, କାରଣ ତୁ କିଛି ଦିନ ପାଇଁ, କିଛି କାଳ ପାଇଁ ସଂସାରକୁ ଆସିଛୁ ଭାଇ। ବେଳେ ବେଳେ ମଣିଷକୁ ଚେତାବନୀ ବି ଆସେ ଭଗବାନ ବେଳେବେଳେ ଚେତାବନୀ ଦେଇ ଦିଅନ୍ତି, ଠୋକର ଦେଇ ଦିଅନ୍ତି, ତାକି ତୁ ଥୋଡ଼ା ଚେଞ୍ଜ ହେ, ଚିନ୍ତନ କର, ତୁ କିଛି କାଳ ପାଇଁ ଆସୁ। ମୁଁ ସବୁ ସତ୍ସଙ୍ଗରେ ଠୋକର ମାରିକି କହେ, ଶୋଇଲା ବେଳକୁ ଚିନ୍ତା କର କେତେ ବର୍ଷ ହେଲା କଳିଯୁଗରେ। ମୁଁ କହି ମତେ 60 ହେଲା, ଆଉ କେତେ ବର୍ଷ ବଞ୍ଚିବୁ? ମ୍ୟାକ୍ସିମମ୍ 70, 70ରେ ଯିବ ବିସ୍ତର, 80ରେ ଯିବ ଖସି। 80 ତ କେହି ରହୁ ହିଁ ନାହାନ୍ତି ଭାଇ। ଆଉ ଯଦି ପୁଣ୍ୟକୁ କିଏ ରହିଗଲା, ଈଶ୍ୱର କରନ୍ତୁ 100 ବର୍ଷ ବି ରହୁ, କିନ୍ତୁ ଗୋଡ଼ ହାତ ଚାଲିଥାଉ। ନହେଲେ ନା ତୁମର ଯିଏ ନିଜର ଭାବୁଛ ସିଏ ତମକୁ ସାଥ ଦବନି। ମୁଁ ଅନେକ ବାର କହିଛି, ତମ ଏଇ ନିଜ ଶରୀର ବି ସାଥ ଦବନି। ଯୋଉ ତନ୍ଦୁରୁସ୍ତ କରି ରଖୁଛୁ ନା ଆମେ, अच्छा से ଖାଉଛୁ, अच्छा କମାଉ, अच्छा एक्सरसाइज କରୁଛୁ, जो भी करो वो भी साथ ज्यादा दिन ଦବନି, ଅସମ୍ଭବ। ଠିକ है, ତମର ପତ୍ନୀ ଛାଡ଼, ଘର ଛାଡ଼, ଦୁଆର ଛାଡ଼, ତମ ଶରୀରଟା ତ ତମର, ହଁ, ଇଏ ବି ସାଥ ଦବନି। କିଛି ଦିନ ଗଲା ପରେ ହାତ ଗୋଡ଼ ହଜମ ହବନି, ନିଦ ହବନି, ଆଖି ଠିକ ଦେଖାଯିବନି, କାନକୁ ଠିକ ଶୁଭିବନି, ସ୍ମରଣ ଶକ୍ତି ଲୋପ ପାଇଯିବ। କଣ କହିଥିଲୁ ପଚାରିଲା ବେଳକୁ ମୁଁ କହିଥିଲି, ମୋର ୟାଦ ଆସୁନି, ଇଏ ବି ପଳେଇବ, ସବୁ କୁଛ ପଳେଇବ। ତେଣୁ ଯିବା ପୂର୍ବରୁ ତାର ହେଇଯାଅ, ଜାଗି ଯାଅ। ଯିବା ପୂର୍ବରୁ ଜାଗ୍ରତ ହେଇଯାଅ। ଚିତା ଜଳିବା ପୂର୍ବରୁ ଚେତନାକୁ ଜାଗ୍ରତ କର। ମୁଁ ଦୁନିଆକୁ କିଛି ଦିନ ପାଇଁ ଆସିଛି, ତାର କାମ କରିବା ପାଇଁ ଆସିଛି, ତାର କାମ ହିଁ କରିବି। ହଁ ଠିକ है, ଭଗବାନ ମତେ ସଂସାର ଦେଇଛି, ଘର ଦେଇଛି, ପରିବାର ଦେଇଛି, କଣ ପାଇଁ ନା ତୁ ଆକୁ ଜଗ। ଏ ବଗିଚାର ମାଲିକ ନା ଈଶ୍ୱର। ତୁ କିଛି ଦିନ ପାଇଁ ଡ୍ୟୁଟି କରିବା ପାଇଁ ଆସିଛୁ। ହଁ, ତୁ ଏ କିଛି ଦିନ ପାଇଁ ଡ୍ୟୁଟି କରିବା ପାଇଁ ଆସିଛୁ। ଏବେ ଜଣେ ଅଫିସର ମହୋଦୟ ଆସିଲେ, ସିଏ କିଛି ଦିନ ପାଇଁ ଡ୍ୟୁଟି ତାଙ୍କୁ ଦିଆଯାଇଛି। ତୁ ଏଇ ଡିପାର୍ଟମେଣ୍ଟର ଚିଫ ହେଇକି ଏତେ ଦିନ 30 ବର୍ଷ, ହଁ, 30 ବର୍ଷ ପରେ ଛୁଟି, ରିଟାୟାର୍ଡ ପରେ ସିଏ ଯାଇ କହିବେ ନାହିଁ, ମୁଁ ହିଁ ଅଫିସରେ ଏଇଠି ବସିବି, ଚାନ୍ସ ନାହିଁ। ତ ମାନେ ଭାବରେ ଆମକୁ କିଛି କାଳ ପାଇଁ ଆସୁ, କୁଛ କର, ଠିକ है, ସଂସାର ଭିତରେ ରୁହ, ପରନ୍ତୁ ତାର ହେଇକି ରୁହ। ଆସକ୍ତି ଆଉ ଆଶ୍ରୟ ଭାଇ ଆମେ ଗଲତ ଜାଗାରେ ରଖୁଛୁ। ଆସକ୍ତି ଆଉ ଆଶ୍ରୟ ନା ଆମେ ଗଲତ ଲୋକ ଉପରେ ଡିପେଣ୍ଡ କରୁଛୁ। ଆସକ୍ତି ଆଉ ଆଶ୍ରୟ ଆମେ ଯୋଉ ଜାଗାରେ କିଛି ମିଳିବନି ସେଠି ହିଁ ଆଶ୍ରୟ କରି ପଡିଛୁ ଯେ ଇଏ ମତେ ତାରଣହାର, ଇଏ ମୋର ପାଳନହାର। ନା ଭାଇ, ଇଏ ମୋର ଅଂଶରୁ ଆସିଛି। ହଁ, ଆରେ ତୁ କା ଅଂଶରୁ ଆସୁଛୁ ଚିନ୍ତା କର ନା। ଇଏ ମୋର ଅଂଶରୁ ଆସିଛି, ଇଏ ମୋ ନିଜର ଭାଇ, ସେ ଅଂଶରୁ ଆସିଛି। ଅଂଶ ହବ କି କଂସ ହବ ତୁ ଜାଣିନୁ। ଏବେ ଜଣେ ବ୍ୟକ୍ତି ମତେ କହିଲେ ମୋ ଅଂଶରୁ ଦିଟା ଅଛୁ। ଆରେ ତୋ ଅଂଶରୁ ଭାଡ଼ ମେ ଯାଏ, ତୁ ତା ଅଂଶ, ତୁ ଆଗେ ଦେଖ ତୁ କଣ କରୁଛୁ ତା ପାଇଁ। ପଏଣ୍ଟ, ତୁ ତ ତା ଅଂଶରୁ ଆସିଛୁ, ତା ପାଇଁ କଣ କରିଛୁ? କିଛି ନାହିଁ, ଗୋବର ଗଣେଶ। ହଁ, ତ ତୋ ଅଂଶରୁ ଯିଏ ଆସିଛି, ଆରେ ଭାଇ ସେ କଂସ ହବ କି ନା ଆଗକୁ ଦେଖ। ଭଗବାନ କରନ୍ତୁ ଏସା ନ ହଉ, ତା ପୂର୍ବରୁ ତାକୁ ସଂସ୍କାର ଦେ, ଶିକ୍ଷା ଦେ। ତେଣୁ ଭାଇ ସଂସାରରେ ରୁହ, ଆଚ୍ଛା ହେ, ଭଗବାନ କରମ କରିବାକୁ ଦେଇଛି, କରମ କର, ଆଚ୍ଛା ହେ, ପର ତାକୁ ନ ଭୁଲ। ସିଏ ହଉ ତମ ନିଜର, ସିଏ ହଉଛି ପ୍ରିୟ। କାରଣ ଆସକ୍ତି ଆଉ ଆଶ୍ରୟ ତୁମେ ଯୋଉଠି ନବା କଥା, ଆସକ୍ତି ଆଉ ଆଶ୍ରୟ ତୁମେ ଯୋଉଠି ନବା କଥା ସେଠି ନଉନା ଭାଇ, ତମେ ଗଲତ ଜାଗାରେ ନଉଛ। ସେଥିପାଇଁ ଶେଷରେ ପସ୍ତଉଛ। ହଁ, ଏବେ ତମକୁ ମିଠା ଲାଗୁଛି, ଭଗବାନ କରନ୍ତୁ ଆଗଲା ଭବିଷ୍ୟତ ସେ ହବନି, ନ ହଉ ବି ମୁଁ ବି ଚାହୁଁଛି। ଆଉ ଇଏ ସତ୍ୟ, ଅନେକ ବୁଜୁର୍ଗକୁ ପଚାର, ଅନେକ ବୁଜୁର୍ଗକୁ ଯୋଉମାନେ ବାଡି ଧରିଲେଣି, ତିନି ଗୋଡ଼ିଆ ହେଇଗଲେଣି, ପଚାର ସେମାନଙ୍କୁ ଭାଇ, ନା ସେମାନେ ଏପଟ ହେଇପାରୁଛନ୍ତି ନା ସେପଟ ହେଇପାରୁଛନ୍ତି, ନା ଆଗରୁ କିଛି ଡିପୋଜିଟ ରଖିଛନ୍ତି। ମୁଁ ଇଏ ସରକାର ପଇସା କଥା କହୁନି, ମୁଁ ଉପରବାଲା ସରକାର ପଇସା କଥା କହୁଛି। ଯୋଉ ପଇସା କି ମୁଁ ଗତ ସତ୍ସଙ୍ଗରେ କହୁଥିଲି, ଗତ ରବିବାର ବୋଧେ, ଯେ ଏଠି ଯୋଉ ମନି ଚାଲୁଛି ଇଏ ଆମେରିକାରେ ନ ଚାଲିପାରେ, ଏଠି ଯୋଉ ରୁପିଆ ଆମର ଚଲୁଛି ସେ ଲଣ୍ଡନରେ ନ ଚାଲିପାରେ, କିନ୍ତୁ ଈଶ୍ୱର ସରକାରର ପଇସା ନା ସାରା ବ୍ରହ୍ମାଣ୍ଡ, କରୋଡ଼ ବ୍ରହ୍ମାଣ୍ଡରେ ବି ଚାଲିବ। ଗୋବିନ୍ଦ ମେରେ ପ୍ୟାରେ ଗୋବିନ୍ଦ,
प्यारे
ରାଧେ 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 ତମର ପ୍ରିୟ, ଯିଏ ବିନା ସ୍ୱାର୍ଥରେ ତମକୁ ସାଥ ଦିଏ ଆଉ କୃପା କରେ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।